ଦୁର୍ଗାଙ୍କ ଅଷ୍ଟମୀ ପୂଜା ସୋର ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ଧୁମଧାମରେ ପାଳିତ ହେଉଥିବା ବେଳେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଅନେକ ସୁନ୍ଦର ସୁସଜ୍ଜିତ ତୋରଣମାନ ନିର୍ମାଣ କରାଯାଇଛି। ତନ୍ମଧ୍ୟରୁ ବଡ଼ଖୁରୀ ସ୍ଥିତ ଦୁର୍ଗା ମଣ୍ଡପ ଏବଂ ଉତ୍ତରେଶ୍ୱର ଦୁର୍ଗା ମଣ୍ଡପ ସାଜସଜା ଏବଂ ହସ୍ତକଳା ସମସ୍ତଙ୍କ ମନକୁ ଛୁଇଁଛି। 20 ବର୍ଷରେ ପଦାର୍ପଣ କରିଥିବା ବଡ଼ଖୁରୀ ଦୁର୍ଗା ମଣ୍ଡପରେ ଏଥର ନିଆରା ବାଉଁଶ କଳାକୃତିରେ ତୋରଣ ଏବଂ ମଣ୍ଡପ ସମସ୍ତଙ୍କୁ ଆକର୍ଷିତ କରୁଥିବା ଦେଖିବାକୁ ମିଳିଛି। ବଡ଼ଖୁରୀ ପୂଜା ମଣ୍ଡପରେ ପ୍ରତିବର୍ଷ ଭେଳିକି ଭେଳି ତୋରଣ ନିର୍ମାଣ କରାଯାଉଥିବା ବେଳେ ଚଳିତ ବର୍ଷ ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି ଏବଂ ପରମ୍ପରାକୁ ନେଇ ସମ୍ପୂର୍ଣ୍ଣ ବାଉଁଶରେ ତୋରଣ ନିର୍ମାଣ କରାଯାଇଛି। ସେହିପରି 50 ବର୍ଷ ଧରି ଆୟୋଜିତ ହେଉଥିବା ଉତ୍ତରେଶ୍ୱର ଦୁର୍ଗା ମଣ୍ଡପକୁ ପଶ୍ଚିମବଙ୍ଗ ଏବଂ ଔପଦା ବ୍ଲକ ସନ୍ତରା ଗଡ଼ିଆ ଅଞ୍ଚଳର ପ୍ରମୋଦ ଦାସ ତାଙ୍କର 20 ଜଣ ସହଯୋଗୀଙ୍କ ସହାୟତାରେ 20 ଦିନରେ ନିର୍ମାଣ କରିଛନ୍ତି ଚନ୍ଦ୍ରୟାନ 3ର ଅବିକଳ ତୋରଣ, ଯାହାକି ସମ୍ପୂର୍ଣ୍ଣ ନିଆରା ଏବଂ ଆକର୍ଷଣୀୟ ଅଟେ। ସେହିପରି ସୋରର ବରଫକଳ ଛକରେ ରାମ ମନ୍ଦିର ଏବଂ ଭିନ୍ନ ଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ସୁଉଚ୍ଚ ଏବଂ ସୁନ୍ଦର ତୋରଣ ଲୋକମାନଙ୍କୁ ବିମୋହିତ ଏବଂ ଆକର୍ଷିତ କରୁଥିବା ପୂଜା କମିଟିର ସଦସ୍ୟମାନେ କହିଛନ୍ତି। ଏହି ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ ପାଇଁ ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅନେକ ପୋଲିସ ଅଧିକାରୀମାନେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଏମ୍ଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।